Hello family, welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଇଏ ହେଉଛି ମଣ୍ଡେର ବ୍ଲଗ୍, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ରାତିରେ, ମାନେ ମଣ୍ଡେର ରାତିରେ ମୁଁ ତା'ର ପାର୍ଟ 1 ଦେଇଥିଲି। ଆଉ ଆଜି ହେଉଛି ଟ୍ୟୁଜଡେର ରାତି, ତ ଇଏ ହେଲା ଆମର ପାର୍ଟ 2 ଭିଡ଼ିଓ। ମୋ ବହୁତ ଲଙ୍ଗ୍ ହେଇଯାଇଥିଲା, ତ ସେଥିରେ ଅଧା ଦେଇଛି ଆଉ ଇଏ ହେଉଛି ଅଧା। ତ ଆପଣମାନେ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଏବେ ଲଞ୍ଚ ଟାଇମ୍, ତ ପଢ଼ାପଢ଼ି କରିକି ଆମେ ଏଠି ଖାଇବାକୁ ବସି ପଡ଼ିଛୁ। ଖାଇ ପିଇ ସାରିଲା ପରେ କ'ଣ କ'ଣ ହେଉଛି ଆଉ ଦିନ, ମାନେ ଆଉ ଇଭିନିଂରୁ ରାତି ପର୍ଯ୍ୟନ୍ତ ଆମର ସବୁ କ'ଣ ହେଉଛି, ଲଞ୍ଚ ପରେ ପରେ ତ ଶୋଇପଡ଼ିବୁ, ତାପରେ ଇଭିନିଂରୁ ରାତି କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ୟାମିଲି, ଏଇ ପିଲାଟିକୁ ଟିକେ ଦେଖନ୍ତୁ। 2 ଡେଜ୍ ତଳେ ଇଏ ପୁରା କ୍ୟାଟି ହେଇଯାଇଥିଲା, କ୍ୟାଟି ବି ନୁହେଁ, ମାଉସ୍ ହେଇଯାଇଥିଲା। ଆଉ ଆଜି ପୁରା ଟାଇଗର ହେଇକି ମୋ ଉପରେ ଗର୍ଜୁଛି। ଟାଇଗର ନା ନା ଆଜି ବି ମାଉସ୍ ମୋ ଉପରେ ଏତେ ଗର୍ଜୁଛି, କହୁଛି ମୋତେ ଥାପୁଡ଼ାଅ, ମୁଁ ଶୋଇବି, ମୋତେ ପୁରା ଅର୍ଡ଼ର ଦେଉଛି। 2 ଡେଜ୍ ପୂର୍ବରୁ ଗୋଟେ ପିଲା ଏମିତି ଚଲେଇଥିବ, ସକାଳୁ ରାତି ଯାଏଁ ତାର ଏମିତି ଚଲେଇଥିବ। ଆଉ ଏବେ ପାଟିରୁ କଥା ବନ୍ଦ ହଉନି, ବକର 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 ହେଇକି ମୋ ମୁଣ୍ଡଟା ଖରାପ କରୁଛି, ମୋତେ ଟିକେ ଶାନ୍ତିରେ ଶୁଆଇ ଦଉନି। କେମିତି ରାଗୁଛି ଦେଖ, କେମିତି ରାଗୁଛୁ। କୋଉଟା ବନ୍ଦ କରିବି? କାହିଁକି? ତମେ ଯାହା ଯାହା ସବୁ କରୁଛ ଏଥିରେ ରେକର୍ଡ ହବ, ଜେଜେଙ୍କ ପାଖକୁ ପଠେଇବି, ଦେଖିବେ ତାଙ୍କ ନାତି କେତେ ଭଲ ପିଲାଟା। ବନ୍ଦ କରିବା ପାଇଁ ଯାଉଛି, ବଟନ ମାରିବ, ବନ୍ଦ କରିବ। ଫାଇଟ୍ ଫାଇଟ୍ ଚାଲିଲା, ଅନ୍ଧାରରେ ଆମର ଫାଇଟ୍ ଚାଲିଛି। ଦେଖିଲେ, ପୁରା ଟାଇଗର ପରିକା ଜମ୍ପ କରୁନି, ଟାଇଗର ପରିକା ଜମ୍ପ କରୁନି। ଦେଖିଆ ଦେଖିଆ ଦେଖିଆ, ତୁ କେମିତି ବନ୍ଦ କରିବୁ। ମାନେ ସେ କାହିଁକି କହୁଛି କହିଲେ, ମାନେ ବନ୍ଦ କରିସାରିଲେ ସେ ମୋ ଉପରେ ଗର୍ଜିବ। ଆଜି ରହିଲା, କଣ କରିବୁ କର, ସବୁ ରେକର୍ଡ କରିବି ଆଜି, ଆଜି ସବୁ ରେକର୍ଡ କରିବି। ତୁ ଯୋଉ ଦୁଷ୍ଟ ହଉଛୁ, ମତେ ଯେତିକି ହଇରାଣ କରୁଛୁ। ଆ ହା ହା, ମୋ ନୋଜଟା କାଟିଦେଲା, କାଟିଦେଲା ମୋ ନୋଜଟାକୁ। ଇଏ କଣ? ଦେଖିଲେ କି ଦୁଷ୍ଟ, ଦେଖିଲେ କି ଦୁଷ୍ଟ ପିଲା, ନଟି ବୟ। ତମ ଟିଚର ଦେଖିବେ, ତମ ଟିଚର କହୁଛନ୍ତି Nishit is a good boy, he is a naughty boy, naughty boy. Button recording ବନ୍ଦ କରିବ ବୋଲି ଲାଗି ପଡ଼ିଛି, ହବନି, ବନ୍ଦ ହବନି, ଲକ୍ କରିଦେଇଛି, ଲକ୍। ଏ ସ୍ଲୋ ମାସି ଆସିଲା, ପୁଟୁଳି ନେଇକି ଆସିଛି। ଏରେ, ତମ ପାଇଁ କ'ଣ ଆସିଛି? ନାତି ପୁଟୁଳି ଫଟୋ ଆଇଛି। ତୁ କଣ ପାଇଁ ଏଇଠୁ ଆସିଲୁ ଯେତେବେଳେ ଫୋନ କଲୁନୁ, ଜିଜୁ ଯାଇକି ଆଣିଥାନ୍ତେ।
ଜେଜେଙ୍କର ଅଫିସ କାମ ଥିବ ନା।
ହଁ, କହିଦେ। ହଁ, କେଡ଼େ ଜୋରେ ତ ହେଇଛି ଏଇଟା ଫଟୋଟା। ଆବେ, ଏଇଟା ଏଡ଼େ ଜୋରେ ଫଟୋଟା।
ବ୍ୟାଗଟା ବି ଭାରି ଅଛି। ବ୍ୟାଗରେ ପୁଣି ଛାନି କଣ ବାହାରିବ? କିଛି ନାଇଟ୍ ସୁଟ୍ ଦିଟା।
କିଛି ନ ଆଣିକି ବାରି ଏ।
ସବୁ ଏଇଟା ପୁଅ ଜିନିଷ, ଏଇଟା ସବୁ ତମମାନଙ୍କ ଜିନିଷ।
କ'ଣ ଖୋଲିଲୁ? କ'ଣ କ'ଣ ଏଟା ଆଣା ହେଇଛି? ଏଇଟା ହେଲା ବିସ୍କିଟ୍ ଗୋଟେ, ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଶୋଇଛି, ଉଠିଲା ବେଳକୁ ସେ ଆସି ହାଜର। ମୁହଁ ଧୋବି ଧୋଇ ହେଇନି। ଇଏ କ'ଣ, ଚକୁଳି ନା? ଚକୁଳି ଅଣା ହେଇଛି।
ଏଇଟା ଆଜିକାର ସ୍ପେଶାଲ।
ଆଜିର ସ୍ପେଶାଲ ଇଏ ହେଲା ଚିତଉ।
ଚିତଉ।
ଏଇଟା ମୋର ଫେଭରେଟ୍, ପୁଣି ବୋଉ ହାତ ତିଆରି। ମସ୍ତ ଦେଖାଯାଉଛି, ଖାଲି ଟିକେ ଗରମ କରିକି ଖାଇବାର ଅଛି।
ଏଇଟା ହଉଛି ପୁଅର।
ଇଏ କ'ଣ? ଇଏ କ'ଣ ଆସିଛି ତାଙ୍କ ନାତି ପାଇଁ?
ମୁଁ ଖୋଲି
ଖୋଲି ହଉନି।
ଦେଇଛି ଗୋଟେ।
ଆସିଛି ନାତି ପାଇଁ। ଆଉ କ'ଣ ଇଏ? ପନିର ତରକାରୀ।
ପନିର ବଟର ମସଲା।
ୱାଓ, ଅରୁଆରେ ନା? ଏଇ ଦେଖେ, ଏଇଆଡ଼େ ଟିକେ ଦେଖେ, ଅମାବାସ୍ୟାରେ।
ଆଜି ସଂକ୍ରାନ୍ତି, ଆଜି ଅମାବାସ୍ୟା, ଦିଟାଙ୍କ ଆଜି।
ହଁ।
ମମି କହିଲା।
ଦେଖ, ପନିର ଆଇ ପଠେଇଛି।
ଆହା।
ଖୁସି? ଆଇକୁ thank you କୁହ, thank you I.
ଏଇଠି, ଏଇଠି, ଏଇଠି।
ଏଇଠି କହିଦିଅ, thank you I. ଦବାନି ପନିରଟା, ଆମେ ଖାଇବା, ୟାକୁ ଦବାନି। ସେ ଦିନରେ ଶୋଇନି, ତାକୁ ଦବାନି। ଆଉ ତୁ କ'ଣ ଯା।
ଚାଲ, ମୋ ପାର୍ଟନର ଆସିଗଲା। ହଜବେଣ୍ଡକୁ ଆଉ ଶ୍ଲୋକକୁ ତ ପୁରା ଜୋରେ ଦେହ ଖରାପ, ସେମାନେ ଆଇସ୍କ୍ରିମ୍ ଖାଇ ପାରୁନାହାନ୍ତି।
ଏମିତି।
ମୋ ପାର୍ଟନର ଆସିଗଲା, ଆମେ ଦି ଜଣ ମିଶିକି ଆଇସ୍କ୍ରିମ୍ ଖାଉଛୁ।
ମ୍ୟାଡ଼ାମ, ଆପଣ ରେଷ୍ଟ ନିଅନ୍ତୁ, ଆପଣ ରେଷ୍ଟ ନିଅନ୍ତୁ ମ୍ୟାଡ଼ାମ।
ଏବେ ଖାଲି କହିଦେବ ଆଖି ଧରୁଛି ବୋଲି, ସଇଲା।
କହିବେ ଯେ।
ଏବେ ପୁରା ସବୁଠୁ ବଡ ବଡ ରୋଗ ଆଖି ଧରା।
ରୋଗ।
କହିଲେ ତାହେଲେ ନା ମ୍ୟାଡ଼ାମ, ମ୍ୟାଡ଼ାମ, ଟେନସନ୍।
ଆଉ ଖାଇବୁ କି?
ଶୁଣନ୍ତୁ, ଶୁଣନ୍ତୁ ଆପଣ, ଠିକ ଅଛି ଲାଗେ।
ଘରେ ଆଇସ୍କ୍ରିମ୍ ପୁରା ଫୁଲ ହେଇକି ଅଛି ଆଉ ସମସ୍ତଙ୍କ ଦେହ ଖରାପ, ମାନେ ଫ୍ୟାମିଲି ପ୍ୟାକ୍ ଚାରିଟା।
ମୁଁ ଆସିଗଲି ଖାଇବା ପାଇଁ।
ଆସିଛି, ସବୁ ସାରିକିନା ଯିବ ଆଇସ୍କ୍ରିମ୍।
ୟେସ୍, ମୋ ଫେଭରେଟ୍।
ଚାରିଟା ପାଞ୍ଚଟା ପ୍ୟାକେଟ୍ ଥିଲା ଆଇସ୍କ୍ରିମ୍ ପ୍ୟାକେଟ୍।
ଆଚ୍ଛା, ଏଇଟା।
କାରଣ ଆମେ ଆଣିନୁ, ଆମେ ଆଣିଥିଲୁ ଦୁଇଟା। ତାଙ୍କର ସାଙ୍ଗମାନେ ଆସିଥିଲେ, ସେମାନେ ଦୁଇ ପ୍ୟାକେଟ୍ ଆଣିଥିଲେ। ମୋ ଦିଅର ମଝିରେ ଆସିଥିଲେ, ସିଏ ଥରେ ସେ ଗୋଟେ ଆଣିଥିଲେ। ତ କାଲି ଯେତେବେଳେ ଡାଡି ଆସିଥିଲେ, ମୁଁ ତାଙ୍କ ହାତରେ ଗୋଟେ ପ୍ୟାକେଟ୍ ଦେଇ ଦେଇଥିଲି କଟକ, କହିଲି ନେଇଯାଆନ୍ତୁ, ମେଲ୍ଟ ହେଇଯାଇଥିବ ସେ ରାସ୍ତାରେ, ମୁଁ ଜାଣିଛି ସେ ଡବା ବାଲାଟା। ତ ମୁଁ ଜାଣିଥିଲି ସେଟା ମେଲ୍ଟ ହେଇଯାଇଥିବ, କିନ୍ତୁ ମୁଁ କହିଲି ନେଇଯାଆନ୍ତୁ, ଫ୍ରିଜରେ ରଖିଦେବେ, ପୁଣି ହାର୍ଡ଼ ହେଇଯିବ। ସେ ଡବା ବାଲା ଥିଲା, କିଛି ହବନି। ମୁଁ ଯୋଉତକ ରଖିଛି ସବୁ, ଆହୁରି ଚାରିଟା, ମାନେ ଇଏ ଗୋଟେ ସରିଲା, ଆଉ ତିନିଟା ଅଛି। ତ ଚଣ୍ଡି ଖାଇଲା ଯେମିତି ମୋର ଟିକେ ଇଚ୍ଛା ହେଲା।
ତା ଦେଖା ତ ଭୁଲି ଯାଉଛି ଗୋଟେ। ତାର କୋଉଠି ରଖିଛି, ତାର ଗୋଦାମ କୋଉଠି ଆଣିଲେ ହବ।
ତ ଏଠି ବୋଉ ଯେଉଁ ଚିତଉ ପିଠା ଦେଇଛି, ତାକୁ ଗରମ କରିକି ଆମର ଇଭିନିଂ ସ୍ନାକ୍ସ କରୁଛୁ ଆମେ। ମୁଁ ଆଉ ଥରେ ସେଇ ପ୍ରୋସେସରେ ଗରମ କରୁଛି।
ତ ଏଠି ଆମର ଚିତଉ ପିଠା ରେଡ଼ି। ଏଥିରେ ଗୁଡ଼ ପଡ଼ିଛି ଆଉ ତା'ର ଉପରେ ପୁର ଦିଆହେଇଛି, ନଡ଼ିଆ ପୁର ଆଉ ଛେନା ପୁର ଦିଆହେଇଛି, ଯେଉଁଟା ଥିଲା ବହୁତ ୟମି।
ବାହାରିଛୁ। ଭଉଣୀ ଆସିଗଲା, ପୁରା କ'ଣ ପିଠିରେ ପର ଲାଗିଗଲା ଉଡ଼ିବା। ଏକଲା ବୋଲି କୁଆଡ଼େ ଯାଏନି, ସେ ଆସିଲା। ତ ହଜବେଣ୍ଡଙ୍କ ଦେହ ଖରାପ, ସେ ତାଙ୍କର ରେଷ୍ଟ ନେଉଛନ୍ତି, ଶ୍ଲୋକ ବି ତା ସହିତ। ଆମେ ଦି ଜଣ ଆସିଛୁ ଟିକେ କ'ଣ ଚଟପଟା ନବା ଖାଇବା, ମାନେ କଟଲେଟ୍ ନେବା ପାଇଁ ଆମେ ଆସିଛୁ। ଏଇପଟେ କଟଲେଟ୍ ନେବା ପାଇଁ ଆମେ ଆସିଛୁ। ମୁଁ ଏକଲା ଆସିଲେ ମୁଁ କେବେ ଆସିନଥାନ୍ତି, ତାଙ୍କୁ ପଠେଇ ଦିଅନ୍ତି। ତାପରେ ଏମିତିରେ ତାଙ୍କ ଦେହ ଖରାପ, ଇଏ ଆସିଗଲାଣି, ଦୁଇ ଜଣ ଯାକ ଯୋଡ଼ି ହେଇଗଲୁ। ତ ଚାଲୁ। କେତେ ଖୁସି ମନରେ ଯାଇକି ଆଣିଲୁ ଆମେ। କଟଲେଟ୍ ପାଇଁ ତ ଯାଇଥିଲୁ। ଫାଷ୍ଟ କଥା କଟଲେଟ୍ ନଥିଲା, ଆଳୁ ଚପ୍ ନେଇକି ଆସିଲୁ। ତ କଟଲେଟ୍ ଯୋଉ ଦି ଚାରିଟା ଥିଲା ତାକୁ ନେଇକି ଆସିଲି। ସିଏ ପୁରା ଖଟା, ପାଟିରେ ଦେଇ ହଉନି, ତାକୁ ଦିଅନି, ଦେହ ଖରାପ।
ମୋ ମା କଣ ଶୁଣୁନି।
ତା କଥା ବୁଝ। ଇଏ କ'ଣ ଏବେ ଦେଖନ୍ତୁ, ବେଡଟା ମୁଁ ଏବେ ହିଁ ସଜାଡ଼ିକି, ମାନେ ସକାଳେ ସଜାଡ଼ିଛି, ଆପଣମାନଙ୍କୁ ଦେଖେଇଥିଲି, ପାରିନଥିଲି। ସକାଳେ ସଜାଡ଼ିଛି ମୁଁ। ଏଇଠୁ ଯାଇକି ଆସୁ ଆସୁ ସେ ପୁରା ଛିନଛତ୍ର।
କଣ ଏସବୁ ବାବା?
ଆଳୁ ଚପ୍ ଖାଅ ଦେଖିବା।
ପଚାର ଦେ, ରେଟ୍ ଦେ।
ଆଳୁ ଚପ୍ ଭଲ ଅଛି, ଇଏ କଟଲେଟ୍ ପୁରା ଖଟା, ମୁଁ ଖାଇପାରିବିନି।
ଏଇଟା ନେ, ଏଇ ଆଳୁ ନେ।
ଏଟା ଭଲ ଲାଗୁନି ନା?
ଖଟି ଚାଲିଛି ଆମର।
ନା।
ଆସିଗଲେ ଆମର ଧୋବି। କହିଥିଲି ନା, ସିଏ ଆସିଲେ ତାକୁ କହିବାକୁ ବି ପଡ଼ିବନି। ଆଉ ନା, ସେଇଠି ଯା ରଖିବୁ, ଏଇଠି ରଖ, ଏଇ ଚେୟାରଟା ରଖ, ତାପରେ ଭାଙ୍ଗିବା। ସେପଟ ରୁମ୍ରେ ଗରମ ଲାଗୁଛି, ଏଇ ରୁମ୍ରେ ରଖିକି ଆମେ ଏବେ ଭାଙ୍ଗିବୁ ସବୁ ତକ।
ଇଏ ଯିବ ତାପରେ।
ତୁ ତାପରେ କ'ଣ କରିବୁ? ତତେ ତ ସବୁ ଜିନିଷ ମଜା ଲାଗୁଛି ନା। ଅନା ଅନା, ବାବା ବାବା, ନୋ, ତାପରେ ଚଢ଼ନି। ଏଗୁଡ଼ା ସବୁ ଫୋଲ୍ଡ ହବ ବାବା, ତାପରେ ଅସନା ହେଇଯିବ। ଖେଳିବା ଜିନିଷ ସେଇଟା। କହିଲା ମୁଁ ଖେଳିବି। କ'ଣ ଦେହ ଭଲ ହେଲା, ଏମିତି ମତେ ଟେନସନ୍ ଆଜି କରିଦେଲାଣି। ଗୋଟେ ଦିନରେ ମତେ ପୁରା ହଇରାଣ କରିଦେଲାଣି। ଟୋଟାଲ କଥା ଶୁଣ।
ମୁଁ
ଦେଖୁଛ, ଦେଖ ଟିକେ ତମେ।
କଣ ମୁଁ ମତେ ଦେଖ ଦେଖ ମନି।
ଆରେ ଦେଖୁନ, ସବୁ ତଳେ ଆଣିକି ପକଉଛି।
ଏଇଠି ଚାଲିଛି, ମତେ ଦେଖ କଲେ ମୁଁ କଣ କରିବି?
ବାବା ସିଆଡ଼େ, ଇଏ ଇଆଡ଼େ, ମୁଣ୍ଡ ଗରମ କରୁଛି।
What is this?
ତୁ ଆଣିଲୁ ପିଠା ଟିକେ ଆଣେ। ବାବା, ଛେଚି ଦେବି କହୁଛି ଭଲ କିନା। କ'ଣ?
ନା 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 ବାବା।
ଦୁଷ୍ଟାମି ଗୋଟେ ଅଲଗା ଲେବୁଲର କରୁଛି ସେ।
ତମେ ଆମର ଚାଲ।
ତୁ ତୋର ବସିକି ସେଠି ତ ଏଠି ତ ଗାଡ଼ି ପକେଇଛୁ, ଚୁପଚାପ ଏଠି ଚୁପ୍। ଏଠି ଗାଡ଼ି ପକେଇଛୁ, ଗାଡ଼ିରେ ଖେଳ। ଗାଡ଼ି ଗୁଡ଼ା ଆଣିକିନା ଏଠି ପକେଇଛୁ, ଏଗୁଡ଼ା ଖେଳ।
ତମ କୋଉ ଅଟୋଟା ଭଲ ଲାଗୁଛି, କୋଉ କଲରଟା?
ସବୁ ଜିନିଷ ଛିନଛତ୍ର କରୁଛି, କିଛି କାମ ଗୋଟେ ସାଇଜରେ କରେଇ ଦଉନି, ସେଥିରେ ସବୁ ଅସନା କରୁଛି। ଚାଲା।
ଫାଇନାଲି ଆମର ସବୁ ଫୋଲ୍ଡ ହେଇଗଲା। ଏଇସବୁ ସମ୍ଭବ ହେଇପାରିଲା କେବଳ ତମ ପାଇଁ। Thank you, thank you. 15 minute ଲାଗିଲା ଆମକୁ ଏସବୁ କରିବା ପାଇଁ। ତ ଏଇଟା ଏବେ ଆମେ ଏଠି ଫୋଲ୍ଡ କରିଦେଲୁ, ଏବେ ସବୁ କବର୍ଡ଼ରେ ରଖାହବ। ଶ୍ଲୋକର ତା ବାପାଙ୍କର ଏଠି, ମୋର ସେପଟ ରୁମ୍ରେ। Thank you.
ବାବା,
କଣ ଟୁ ଖାଲି ଆସୁଛି ସବୁ ଏପଟ ସେପଟ କରିବା ପାଇଁ? ଛେଚା ଖାଇବୁ, ଆମ କାମ ସରିଲା, ଏବେ ତୋର ଛେଚିବୁ।
କଣ କଲା ଇଏ? କଣ କଲା?
କଣ କଲା?
ପଇଲେ ପଇଲେ ସବୁ ଯିବ।
ସବୁ ପକେଇ ସାରିଲାଣି? ସେ ଜାଣି ଜାଣି ଆଜି କଣ ତା ମୁଣ୍ଡରେ ପଶିଛି, ଜାଣି ଜାଣି ହଇରାଣ କରୁଛି।
ବାଦଲ ବରସୋ ବିଜୁଳି।
କାଲି ଶ୍ଲୋକ ସ୍କୁଲ ଯିବ ନା?
ବାବା, ବାବା।
ବାବା ଦେବି ଛେଚି ଭଲ କିନା। ଚୁପ୍, ଭାରି ମୁହଁ ପଡ଼ିଗଲାଣି ତୋର।
ଏଇଟା ଭଲ, ସାର୍ଟ, ଏଇଟା ଭଲ ପ୍ୟାଣ୍ଟ, ଏଇଟା ଗୋଟେ ସାର୍ଟ।
ଆଉ କଣ ଅଛି ତା ସ୍କୁଲରେ? ସ୍କୁଲରେ ପୁରା ଆଉ କଣ?
ଏଇଟା ନେଇଯା।
ଚାଲ, ହେଇଗଲା। ଆଉ ଖାଲି ମେଡିସିନ ତକ ସଜାଡ଼ି।
ଏଇଟା ସାଇଡ୍ ରଖିଦଉଛି, ଏଇଟା ସାଇଡ୍।
ଏଠି ରହିବ ଦେଖନ୍ତୁ, ଏଇ ଉପରେ ଆମର ରହିଯାଇଛି ସେ ସବୁ ଛୋଟ ମୋଟ ଜିନିଷ। ଏଠି ରହିଗଲା ଆମର ସବୁ ଗ୍ରୋସରୀ।
ଏଠି
ଏଠି ତଳେ ରହିଯିବ ଆମର ସବୁ ମେଡ଼ିସିନ। ଆଉ ଏଠି ମୋର ଅଛି କାର୍ପେଟ, ଆସନ, ଏଇସବୁ ଜିନିଷ। ଆଉ ତା ଆଗରୁ ଚଣ୍ଡୀର ଏଠି ସବୁ ମେକଅପ୍ ରହୁଥିଲା। ଚଣ୍ଡୀ ପଲେଇଲା ଛାଡ଼ିକି। ସଜାଉଛି। ଆହୁରି ଗୁଡ଼ାଏ ସେପଟେ ମେଡ଼ିସିନ ଅଛି, ତୁ ଖାଉଥିଲା, ଆଣିବି ହେରି। ଏଇଟାକୁ ନି ଆଗ ତଳେ ରଖ ଏଇଟା, କାରଣ ବେଶୀ ଦରକାର ନାହିଁ। ନେବୁଲାଇଜରଟା ହଁ ତା ତଳ, ତା ଉପରେ ରଖ। ମାର ମେଡିସିନ ଆଣୁ ଭାରି।
ତାକୁ ପାଟି କଲେଣି ତା କଥା।
ହଁ, ସେ ତାକୁ ପାଟି ହଉ, ସେ ଦୁଷ୍ଟ ହଉଛି, ପାଟି ହଉ।
ଦବ ମମି ପୁଣି।
ଆଜି ଆମର ଡିନର ହେଇନି। ଘରୁ ଯୋଉ ବୋଉ ଯାହା ସବୁ ପଠେଇଛି, ତାକୁ ଖାଲି ଗରମ କରିକି ଖିଆ ହଉଛି। ଚକୁଳି ପିଠା ସନ୍ଧ୍ୟାବେଳେ ତ ଖାଇ ଦେଇଛୁ, ସେ ଯୋଉ କଣ ଚିତଉ ଖାଇ ଦେଇଛୁ। ଆହୁରି ତିନିଟା ଅଛି, ତାକୁ ଆଉ ଏବେ ଖାଇବୁନୁ, ରଖିଦେଇଛୁ। କାଲିର ବ୍ରେକଫାଷ୍ଟ ବି ହେଇଯିବ ଆମର। ତ ଚକୁଳି ପଠେଇଛି, ପନିର ତରକାରୀ, ତାକୁ ଟିକେ ପାଣି ଦେଇକି ଆଉ ଫୁଟେଇଦେଲି, କାରଣ ଚକୁଳି ତ ଖାଇ ହେବନି ନା ଏତେ କଷା କଷାରେ। ବହୁତ ପୁରା କଷା କରିକି, ପୁରା ଶୁଖିଲା କରିକି ପଠେଇଥିଲା, ତାକୁ ଟିକେ ପାଣି ଦେଇଦେଲି। ଆଉ ଆଜି ଆମର ଡିନର କିଛି ନାହିଁ, ହେଇଗଲା। ଶ୍ଲୋକ ପାଇଁ ଖାଲି ଗୋଟେ ରୁଟି କରିଦେଇଛି, ତାକୁ ପିଠା ପସନ୍ଦ ନାହିଁ, ସେ ରୁଟି ଆଉ ପନିର ଖାଇଦବ। ତ ଆଜିର ଡିନର ପୁରା ବୋଉ ଯୋଗୁ ଫ୍ରି। ନାଇଁ ଯେ ପ୍ରକୃତରେ ଡିନର କଲୁନୁ, କିନ୍ତୁ ଘର ଫର ସବୁ ସଜାସଜି ପୁରା ଆର ରୁମକୁ ନେଇଗଲେ ଦେଖେଇଦବୁ, ପୁରା ସଜଡ଼ା ହେଇକି ସେ ପୁରା ସଜାଡ଼ି ଦେଇଛି ଆର ରୁମଟା। ମାନେ ଆମେ କବର୍ଡ ସଜାଡ଼ିଥିଲୁ, ତ ସେ ବେଡ୍ ଆଉ ତଳେ ଯୋଉ ପଡିଥିଲା ଗଦି, ତାକୁ ବି ସବୁ ସଜଡ଼ା କରିଦେଇଛି। ହେଇଗଲା ଇଏ। ସେ ଦେଖନ୍ତୁ, ଏବେ ଏଇ ରୁମ୍ର ଅବସ୍ଥା ଦେଖନ୍ତୁ। ମାନେ ସକାଳେ ଦେଖିଥିବେ, ଏବେ ଦେଖନ୍ତୁ। ସେଠି ସେଟା ସଜଡ଼ା ହେଲା, ଏଟା ଏଠି ସଜଡ଼ା ହେଲା, ସବୁ ତାଙ୍କ କମାଲ।
ସେମାନେ ମୁଁ ଶୋଇବି।
ହଁ, ସେଇଆ। ସିଏ ସେମିତି ଶୋଇବନି, ଯୋଉ ବେଡ଼ସିଟ୍ ପଡ଼ିଥିବ ସେ ଶୋଇବନି, ସେ ତାକୁ କାଢ଼ିବ, ସଜାଡ଼ିବ, ତାପରେ ଯାଇ ଶୋଇବ। ତ ବଢ଼ିଆ ଦେଖାଯାଉଛି ନା? Thank you, thank you. ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚଣ୍ଡୀ ଆସିଗଲା, ସବୁ କାମ ଏବେ ତା ଉପରେ, ମୁଁ କେବଳ ରୋଷେଇ କରିବି, ସେ କାମ କରିବ। ଆଉ ମୋ ପୁଅ କଥା ବି ମୁଁ ବୁଝିବି, ମୋ ହବିଙ୍କ କଥା ମୁଁ ବୁଝିବି। ତ ତୁ ଘର କାମ କରିବୁ, ଆଉ କୁଆଡ଼େ ଆସିଛୁ ହେଲ୍ପ କରିବାକୁ?
ଶୋଇବି, ଖାଇବି।
ଖାଇଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍, ଏବେର ଟାଇମ୍ ହେଇଗଲାଣି 11ଟା। ତ ଖିଆପିଆ ସବୁ ସରିଗଲାଣି। ସ୍ଲୋ କାମ ଆଜି ପୁରା ସନ୍ଧ୍ୟାବେଳୁ ଚିଡ଼େଇଲାଣି, ଖାଇଲାନି, ସବୁ ଜିନିଷ ହଇରାଣ। ତା ପାଇଁ ଫାଷ୍ଟ ପିଠା ପନିର ଦେଲି, ଖାଇଲାନି। ତାପରେ ରୁଟି କ୍ଷୀର ଦେଲି, ଖାଇଲାନି। ତାପରେ ଓଟ୍ସ ଦେଲି, ସେ ବି ଅଧା ଖାଇକିନା ଫୋପାଡ଼ିଲା। ତ ସବୁ ଜିନିଷ ଆଜି ଫୋପଡ଼ା ହେଉଛି। ସେ ଗୋଟେ କିଛି ଖାଉନି ଆଜି। ସକାଳେ ଟିକେ ଖାଇଥିଲା କ'ଣ, ଏବେ ଆଉ କିଛି ଖାଉନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye, good night.
Night.